ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା। କହିଛନ୍ତି, ପ୍ରଥମେ ସ୍କୁଲ ଖୋଲିବା ନିଷ୍ପତ୍ତି ଓ ପରେ ଏହାକୁ ବଦଳାଇବା ନିଷ୍ପତ୍ତି ଶିକ୍ଷକ, ଛାତ୍ରଛାତ୍ରୀ ଓ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଉଥିବା ସେ କହିଛନ୍ତି।
ସରକାର ନିଷ୍ପତ୍ତି ନେଇଥିଲେ ଯେ ଆସନ୍ତାକାଲି 3 ତାରିଖ ଠାରୁ 1ରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟକୁ ଖୋଲିବା ପାଇଁ। ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ଏବଂ ଶିକ୍ଷକମାନେ ଏବଂ ଛାତ୍ରମାନଙ୍କ ମନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଥିଲା। କିନ୍ତୁ ସରକାର ହଠାତ୍ ନିଷ୍ପତ୍ତି ନେଲେ, ଆସନ୍ତାକାଲି ଠାରୁ 1ରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଯେଉଁ ଖୋଲିବା ପାଇଁ ନିଷ୍ପତ୍ତି ନେଲା, ତାକୁ ସ୍ଥଗିତ ରଖିଲେ। ତାର କାରଣ ସେ ଦର୍ଶାଇଛନ୍ତି ଯେ ବିଭାଗୀୟ ଅଧିକାରୀମାନେ ଅଭିଭାବକମାନଙ୍କ ସାଙ୍ଗରେ, ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ କୋଭିଡ ସଂକ୍ରମଣ ଯେହେତୁ ବଢ଼ୁଛି, ସେକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟକୁ ବନ୍ଦ ରଖିଲେ, ଖୋଲିବା ନିଷ୍ପତ୍ତିକି ବନ୍ଦ ରଖିଲେ। କିନ୍ତୁ ଆମେ ଏ ଶିକ୍ଷକ ସଂଗଠନ ତରଫରୁ କହିବାର କଥା ହେଲା କ'ଣ, ଯଦି ସରକାର ବିଭାଗୀୟ ଅଧିକାରୀମାନେ ଆଗୁଆ ଶିକ୍ଷକ ସଂଗଠନ, ଅଭିଭାବକ ସଂଗଠନ ଏବଂ ଛାତ୍ରମାନଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ ଏବଂ ପରିସ୍ଥିତି ଠିକ୍ ଥାନ୍ତା, ପରିସ୍ଥିତିକି ଦେଖିକିରି ଆଗୁଆ ଆଲୋଚନା କଲା ପରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ସରକାରଙ୍କର ପ୍ରଥମେ ନିଷ୍ପତ୍ତି ହେଉଛି ବିଦ୍ୟାଳୟ ଖୋଲିବା ଏବଂ ତାପରେ ହେଉଛି ବନ୍ଦ କରିବା, ଏଇ ଯେଉଁ ଦି ଅର୍ଥ ଶବ୍ଦକ ବା ଦିଟା ନିଷ୍ପତ୍ତି ହେଉଛି, ଆ ଦ୍ୱାରା ଶିକ୍ଷକମାନଙ୍କ ଉପରେ ଏବଂ ଛାତ୍ରମାନଙ୍କ ଉପରେ ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ଛାତ୍ରମାନଙ୍କ ମନରେ ଗୋଟେ ଅଶାନ୍ତିର ବାତାବରଣ ଖେଳୁଛି ଏବଂ ସେମାନେ ଆଉ ଖୁସି ହେଇପାରୁନାହାନ୍ତି ଯେ ବିଦ୍ୟାଳୟ ହଠାତ୍ ଖୋଲୁଥିଲା ଏବଂ ଏବେ ବନ୍ଦ ହେଇଗଲା। ତେଣୁ ତାଙ୍କ ମନରେ ଗୋଟେ ଅଶାନ୍ତିର ବାତାବରଣ ଖେଳୁଛି।